ସମ୍ପତ୍ତି କ'ଣ? ଏ ସମ୍ପତ୍ତି କାହାକୁ ଆମେ ସମ୍ପତ୍ତି କହିବା ଜାଣିଛନ୍ତି? ଆମ ଜୀବନରେ ଦୁଇ ପ୍ରକାରର ସମ୍ପତ୍ତି ଅଛି। ଗୋଟିଏ ହେଉଛି ଭୌତିକ ସମ୍ପତ୍ତି, ଆଉ ଗୋଟିଏ ହେଉଛି ଜୈବିକ ସମ୍ପତ୍ତି। ଅର୍ଥ, ସମ୍ବଳ, ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଭୌତିକ ଶ୍ରେଣୀରେ ଆସିଥାଏ। ବ୍ୟକ୍ତି, ମିତ୍ର, ପରିବାର, ଆମର ନିଜସ୍ୱ ଏସବୁ ଜୈବିକ ଶ୍ରେଣୀରେ ଆସିଥାଏ। ଆମ ମନୁଷ୍ୟମାନଙ୍କ ପାଇଁ ଏହି ବିଭାଜନକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସାଧାରଣତଃ ଦୁଇ ପ୍ରକାରର ଆଚରଣ ଆମମାନଙ୍କ ମନରେ ହେଇଥାଏ। ଆମେ କାହାକୁ ଭଲ ପାଇଥାଉ ଆଉ ପ୍ରେମ କରିଥାଉ, କିମ୍ବା କାହାକୁ ଉପଯୋଗ କରିଥାଉ ବା ବ୍ୟବହାର କରିଥାଉ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ତାକୁ ଠିକ୍ସେ ବୁଝିପାରୁନାହାନ୍ତି। କାହାକୁ ପ୍ରେମ କରିବା ଆଉ ଭଲ ପାଇବା, ଆଉ କାହାକୁ ଉପଯୋଗ କରିବା ବା ବ୍ୟବହାର କରିବା। ଆମେ ଭୌତିକ ସମ୍ପତ୍ତିକୁ ଭଲ ପାଉଛନ୍ତି ଆଉ ଜୈବିକ ସମ୍ପତ୍ତିକୁ ଉପଯୋଗ କରୁଛନ୍ତି, ଯାହାକି ଅନୁଚିତ ଆଉ ଅନ୍ୟାୟ ଅଟେ। ତେଣୁ ଜୈବିକ ସମ୍ପତ୍ତିକୁ ଭଲ ପାଆନ୍ତୁ ଆଉ ପ୍ରେମ କରନ୍ତୁ ଏବଂ ଭୌତିକ ସମ୍ପତ୍ତିକୁ ବ୍ୟବହାର ବା ଉପଯୋଗ କରନ୍ତୁ। ଯେଉଁଦିନ ଆପଣମାନଙ୍କ ମନରେ ଏହି ଭାବନା ଆସିବ କି ଆମେ କାହାକୁ ପ୍ରେମ କରିବା ବା ଭଲ ପାଇବା ଆଉ କାହାକୁ ବ୍ୟବହାର ବା ଉପଯୋଗ କରିବା, ତ ସେଇଦିନ ଆମମାନଙ୍କ ଜୀବନରେ ଖାଲି ଶାନ୍ତି ହିଁ ଶାନ୍ତି ଆସିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୋର କହିବାର କଥା ହେଲା, ଜୈବିକ ସମ୍ପତ୍ତିକୁ ପ୍ରେମ କରନ୍ତୁ ବା ଭଲ ପାଆନ୍ତୁ ଏବଂ ଭୌତିକ ସମ୍ପତ୍ତିକୁ ଉପଯୋଗ ବା ବ୍ୟବହାର କରନ୍ତୁ। ଦେଖିବେ, ଜୀବନ ସୁଖମୟ ହୋଇ ଉଠିବ। ଜୟ ଶ୍ରୀକୃଷ୍ଣ।